ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣମାନେ ନିଜର ବଶୀଭୂତ କରିପାରୁନାହାନ୍ତି, ଆପଣମାନେ ଚାହୁଁଛନ୍ତି କି ନିଜ ଘରେ ବସି ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ, ନିଜ କଥାରେ ନଚେଇବା ପାଇଁ ଏବଂ ସେମାନଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତ ପ୍ରିୟ ଭକ୍ତଗଣ, ବିଧିଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଯାଉଛୁ କି ଆପଣମାନଙ୍କୁ ଆମର ଭିଡ଼ିଓର କମେଣ୍ଟରେ ଯେଉଁ ହିନ୍ଦୀ ମେସେଜ୍ ଗୁଡ଼ିକ ଆସୁଛି ଏବଂ ସେଥିରେ ମୋବାଇଲ ନମ୍ବର ପ୍ରୋଭାଇଡ଼ କରାଯାଉଛି ଏବଂ ଆପଣଙ୍କୁ କୁହାଯାଉଛି କି ଏହି ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ଦୟାକରି ଆପଣମାନେ ସେହି ନମ୍ବର ଗୁଡ଼ିକରେ ଫୋନ୍ କରନ୍ତୁ ନାହିଁ। ସେମାନେ ଜଣେ ଜଣେ ଫ୍ରଡ଼୍ ଏବଂ ଆପଣଙ୍କ ଟଙ୍କା ଲୁଟି ନେବେ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ଆପଣମାନେ ସେମାନଙ୍କୁ କଲ୍ କରନ୍ତୁ ନାହିଁ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ଯେକୌଣସି ଦିନ କରିପାରିବେ, କିନ୍ତୁ ଏହି ବିଧିଟି ଆପଣମାନେ କେବଳ ରାତିରେ କରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଗୋଟେ ଗ୍ଲାସ୍ ପାଣିର ଆବଶ୍ୟକ ପଡ଼ିବ, ଦୁଇଟି ଲବଙ୍ଗ ଏବଂ ଅଳ୍ପ ଚାଉଳର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା କିପରି ଏହି ବିଧିଟି କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ନେଇଥିବା ଦୁଇଟି ଲବଙ୍ଗକୁ ଆପଣମାନେ ନିଜର ମୁଣ୍ଡର ଚାରିପଟେ 108 ଥର ବୁଲାଇ, ନିଜ ପାଦ ତଳେ ଗୋଟିଏ ଥର ବୁଲାଇ ସେଇ ଲବଙ୍ଗ ଦୁଇଟିକୁ 7 ଦିନ ପର୍ଯ୍ୟନ୍ତ ତକିଆ ତଳେ ରଖନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ସେଇ ଲବଙ୍ଗକୁ ବାହାର କରନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣିରେ ସେଇ ଲବଙ୍ଗ ଦୁଇଟିକୁ ପକାଇ ଦିଅନ୍ତୁ ଏବଂ ଯେଉଁ ଚାଉଳ ନେଇଥିବେ ସେହି ଚାଉଳକୁ ଆପଣମାନେ ଅଳ୍ପ ମାତ୍ରାରେ ଏହି ଚାଉଳକୁ କ'ଣ କରିବେ ନା ସେହି ପାଣିରେ ପକାଇ ଦିଅନ୍ତୁ ଏବଂ ଏହାପରେ ଏହି ପାଣି ଗ୍ଲାସ୍ଟିକୁ ଆପଣ ନିଜର ଖଟ ତଳେ 7 ଦିନ ପର୍ଯ୍ୟନ୍ତ ରଖନ୍ତୁ। ଆପଣଙ୍କ ତକିଆର ତଳ ପୋଜିସନ୍, ଖଟ ତଳ, ତକିଆ ତଳ, ଖଟ ତଳ ସମାନ ରହିବା ଦରକାର। ଆପଣମାନେ ଏହି ଗ୍ଲାସ୍ ପାଣିଟିକୁ 7 ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ରଖନ୍ତୁ। ଗୋଟିଏ କଥା ଆପଣମାନେ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବେ କି ଆପଣଙ୍କର ଏହି ପାଣି ଗ୍ଲାସ୍ଟିକୁ କେହି ଯେପରି ନ ଛୁଅନ୍ତି ଏବଂ କେହି ଯେପରି ନ ଦେଖନ୍ତି। ପ୍ରିୟ ଭକ୍ତଗଣ, 7 ଦିନ ପରେ ଆପଣମାନେ କ'ଣ କରିବେ ନା ଯେଉଁ ଲବଙ୍ଗ ଦୁଇଟି ସେଇ ଚାଉଳ ପାଣିରେ ପକାଇଥିବେ, ସେଇ ଲବଙ୍ଗ ଦୁଇଟିକୁ ପଦାକୁ ବାହାର କରିଦେବେ। ମନେ ରଖନ୍ତୁ, ସେଇ ଲବଙ୍ଗ ଦୁଇଟି ପଦାକୁ ବାହାର କରିଦେବେ ଏବଂ ଆପଣମାନଙ୍କର ଏହି ପାଣିଟିକୁ ଆପଣମାନେ ଯେଉଁ ଝିଅକୁ, ସ୍ତ୍ରୀ ଲୋକକୁ, ପୁଅକୁ, କାହାରିକୁ ବି ପେଇବେ, ସେ ସମ୍ପୂର୍ଣ୍ଣ ରୂପେ ମା ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯେକୌଣସି ପାଣିରେ ଏହି ପାଣିରୁ ଅଳ୍ପ ଟିକିଏ ମିଶାଇ ସେ ଲୋକକୁ ପିଆଇ ଦିଅନ୍ତୁ। ଯଦି ଆପଣମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାକିରିରେ ସମସ୍ୟା ଅଛି କିମ୍ବା ଆପଣ ଆପଣଙ୍କ ଶାଶୁ ଶ୍ୱଶୁରକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ଯାହାକୁ ବି ଆପଣ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏହି ପାଣିରୁ ଅଳ୍ପ ଟିକିଏ ଆପଣ ଅନ୍ୟ ଯେକୌଣସି ପାଣିରେ ମିଶାଇ ସେଇ ଲୋକକୁ ପିଆଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଏହି ପାଣିଟି ଆପଣଙ୍କର ସେ ଲୋକ ଜଣକ ପିଇବାର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଲୋକ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଏବଂ ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।